ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଜାଫରପୁର ସ୍ଥିତ ନାରିଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଆଜି ନାରିଗାଁ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ସବୁ ପୁରାତନ ଛାତ୍ରଛାତ୍ରୀ ଏକାଠି ହେଇଛନ୍ତି। 50 ବର୍ଷର ଇତିହାସକୁ ତର୍ଜମା କରିଛନ୍ତି। ସ୍କୁଲ ଆରମ୍ଭ ଏବଂ 50 ବର୍ଷ ଭିତରେ କ'ଣ କ'ଣ ସ୍କୁଲ ହେଇଛି ସେ କଥା ତର୍ଜମା କରିଛନ୍ତି ଏବଂ ସ୍କୁଲର ଯାହା ଯାହା ଆବଶ୍ୟକତା ଅଛି ସେ କଥା ସେମାନେ ଦାବି ଉପସ୍ଥାପନ କରିବା ସହିତ ସ୍କୁଲକୁ ଆହୁରି ଆଗେଇ ନେବା ପାଇଁ ସେମାନେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ। ଏବଂ 50 ବର୍ଷ ଭିତରେ ଚାଳ ଘରରୁ ଆଜି ଛାତ ଘର, କମ୍ପ୍ୟୁଟରରେ ପାଠ ପଢ଼ିବା, ପିଇବା ପାଣି ବ୍ୟବସ୍ଥା, କମ୍ପାଉଣ୍ଡ ୱାଲ ସମସ୍ତ କଥା ହେଇଛି। ସେଥିରେ ଖୁସି ପ୍ରକଟ କରିବା ସହିତ ପୁରାତନ ଛାତ୍ରଛାତ୍ରୀମାନେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ ଏବଂ ସ୍କୁଲ ପ୍ରତି ତାଙ୍କର ସବୁବେଳେ ଶ୍ରଦ୍ଧା ରହିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ପୁରାତନ ଛାତ୍ର ସଞ୍ଜୀବ କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ତଥା ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ସମାଜରେ ନିଜର ସ୍ଥାନ ସୃଷ୍ଟି କରିବା ସହ ସମାଜ ସେବାରେ ନିୟୋଜିତ ହେବାକୁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ।
ସୁନ୍ଦର ଭାବରେ ଆଜି ଷ୍ଟୁଡେଣ୍ଟସ୍, ଏକ୍ସ ଷ୍ଟୁଡେଣ୍ଟସ୍ ଆଉ ଲୋକାଲ ସମସ୍ତ ଜନସାଧାରଣ ମିଳିତ ଭାବରେ ଆଜି ଅତି ସୁନ୍ଦର ଭାବରେ ସମାରୋହକୁ ପାଳନ କରିଛନ୍ତି। ଇଏ ଗୋଟେ ଆଗାମୀ ଦିନ ପାଇଁ, ଭବିଷ୍ୟତ ପିଢ଼ି ପାଇଁ କିଭଳି ଭାବରେ ସେମାନେ ବି ଆଜି ମଧ୍ୟ ଅନେକ କଥା ଶିଖିଲେ, ଜାଣିଲେ, ବୁଝିଲେ, ଏ ଅନୁଷ୍ଠାନକୁ କିଭଳି ଭାବରେ ଆହୁରି ଆଗେଇ ନେବେ। ଆଜି ଯେଭଳି ଭାବରେ ପୂର୍ବପୁରୁଷମାନେ ଯେଉଁମାନେ ଏହାକୁ ଅନୁଷ୍ଠାନକୁ ଗଢ଼ି ତୋଳିଥିଲେ, ଆଜି ସମସ୍ତଙ୍କୁ ଆଜି ବି ମଧ୍ୟ ସମ୍ମାନିତ କରିକି ଧନ୍ୟବାଦ ବି ଜଣାଇଛନ୍ତି। ତେଣୁକରି ଇଏ ଗୋଟେ ନୂତନ ଭବିଷ୍ୟତ ପିଢ଼ି ପାଇଁ ଇଏ ବି ମଧ୍ୟ ଗୋଟେ ତାଙ୍କ ପାଇଁ ଦାୟିତ୍ୱ ରହିଲା। ଆଗକୁ କିଭଳି ଭାବରେ ସେମାନେ ପ୍ରତିଷ୍ଠିତ ହେବେ, ଆହୁରି ଗର୍ବ ଗୌରବ ଆଣିଦେବେ, ଅନୁଷ୍ଠାନର ନାଁ କରିବେ, ସେ ଦିଗରେ ଇଏ ଗୋଟେ ଆଜି ମଞ୍ଚ ଆଜି ସମସ୍ତଙ୍କୁ ପ୍ରେରଣା ଦେଉଛି।
ଦେଖିବେ ବର୍ତ୍ତମାନ
ସମସ୍ତ ଅଭିଭାବକମାନଙ୍କର ଗୋଟେ ସମୟରେ ତାଙ୍କର ସ୍ୱପ୍ନ ରହିଥିଲା କି ଆମ ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ନ୍ତୁ, ଯେଉଁ ସ୍କୁଲରେ ଲାଇବ୍ରେରୀ ଥିବ, ଲାବୋରେଟୋରୀ ଥିବ, ସ୍ମାର୍ଟ କ୍ଲାସରୁମ୍ ଥିବ, ବେଷ୍ଟ ଏଜୁକେସନାଲ୍ ଫ୍ୟାସିଲିଟିଜ୍ ଥିବ। ଆଜି ତାଙ୍କର ସ୍ୱପ୍ନ ଆଜି ନିଶ୍ଚିନ୍ତ ଭାବରେ ସେମାନେ ଅତି ଆନନ୍ଦିତ। ତାଙ୍କ ପିଲାମାନେ ଆଜି ସମସ୍ତ ଆଜି ନାରିଗାଁ ଉଚ୍ଚ ବିଦ୍ୟାଳୟରେ ଦେଖୁଛନ୍ତି ସବୁ ପ୍ରକାର ଫ୍ୟାସିଲିଟିଜ୍। ଆଉ ଏ ଅଞ୍ଚଳର ବିଧାୟିକା ତାଙ୍କର ଉଦ୍ୟମରେ ଶିକ୍ଷାର କିଭଳି ଭାବରେ ଉନ୍ନତି ହୋଇପାରିବ, ଶିକ୍ଷିତ ହେବେ ପିଲାମାନେ ଅଧିକରୁ ଅଧିକ, କିଭଳି ଭାବରେ ସେମାନେ ତାଙ୍କ ଜୀବନରେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସହଯୋଗ ଯାହା ବି ଦରକାର, ଆଜି ଏ ଅଞ୍ଚଳର ବିଧାୟିକା ମାନ୍ୟବର ବାଚସ୍ପତି ମହୋଦୟା ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା ଆଜି ସେ ଦିଗରେ ତାଙ୍କର ଅହରହ ପରିଶ୍ରମ ଜାରି ରଖ।
ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଶଶିକାନ୍ତ ଦାସ, ସ୍ଥାନୀୟ ସମିତି ସଭ୍ୟ ଶୈଲେନ୍ଦ୍ର ସାମଲ, ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଭୂୟାଁ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା ବୋଲି ମତ ରଖିଥିଲେ।
ମୁଁ ଶୈଲେନ୍ଦ୍ର କୁମାର ସାମଲ। 1973 ମସିହାରେ ଯେତେବେଳେ ସ୍କୁଲଟି ସ୍ଥାପନ କରାଗଲା, ସେଇ ସ୍କୁଲ ଏକ ପ୍ରାଇମେରୀ ସ୍କୁଲରେ ହିଁ ଆରମ୍ଭ ହୋଇଥିଲା ଏବଂ ସେତେବେଳେ ଶ୍ରେଣୀଗୃହର ଅଭାବ ଥିଲା ଏବଂ ଗୋଟିଏ ଗୋଟିଏ ଶ୍ରେଣୀରେ ଆମେ ଯେଉଁ ବଡ଼ରା ତାଟି ମଝିରେ ଦୁଇ ଭାଗ କରି ପାର୍ଟିସନ୍ କରାଇ ପ୍ରଥମ, ଦ୍ୱିତୀୟ, ତୃତୀୟ ବା ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏମିତି କରିକି ଆମେ କ୍ଲାସ୍ କରିଛୁ। ଏବଂ ଗାଁ ଗହଳିରୁ ଯେତେ ତାଳ ଗଛ ଅଛି, ଯେତେ ବାଉଁଶ ଅଛି, ଯେତେ କାଠ ଅଛି, ସେଗୁଡ଼ିକ ସବୁ ଆମେ ଗାଁରୁ କଲେକ୍ସନ୍ କରି ବାଲି ଗାରା ଭିତରେ ନିଜକୁ ପାଠ ପଢ଼େଇକି ଆଜି ଆମକୁ ଏଇ ବାଟକୁ ଆସିଛୁ। ଆଜି 5T ହେଇଗଲା ପରେ ତା'ର ପରିବର୍ତ୍ତନ ଦେଖାଦେଇଛି ସତ, କିନ୍ତୁ ସେତିବେଳେ ଆମ ସ୍କୁଲର ସମସ୍ୟା କିଛି ଅଛି, ଯାହାକି ଏବେ କୋଠରୀ, ଶ୍ରେଣୀ କୋଠରୀର ଅଭାବ ରହିଛି, ଶିକ୍ଷକର ଅଭାବ ରହିଛି ଏବଂ ହେଡ଼ମାଷ୍ଟର ବି ପଦବୀ ପୂରଣ ହୋଇପାରିନି। ଆଉ କିଛି ଯାହା ଅଭାବ ଅଛି, ଆଜି ମନ୍ତ୍ରୀ ମହୋଦୟ, ବାଚସ୍ପତି ମହୋଦୟ ଓ ମନ୍ତ୍ରୀଙ୍କ ନିକଟରେ ଆମେ ଦାବିପତ୍ର ଥୋଇଛୁ।
କ'ଣ କହିବେ ଆଜି ସମାରୋହ ପାଳନ?
ଉଚ୍ଚ ବିଦ୍ୟାଳୟଟି ଆଜି ରଙ୍ଗିଲା ହୋଇପାରିଛି ବା ରଙ୍ଗୀନରେ ସାଜସଜା ହୋଇପାରିଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେତେବେଳେ ଆନନ୍ଦ ଲହରୀ ଖେଳିଯାଇଛି, ତା ଭିତରେ ମୁଁ ବି କେଉଁଠୁ ବଞ୍ଚିତ ରହିବି? ମୁଁ ବି ସେଥିରେ ଆନନ୍ଦିତ ହେଇଛି।
ପ୍ରାରମ୍ଭରେ ବିଦ୍ୟାଳୟ ପରିସରରେ ସ୍ୱାଧୀନତା ସଂଗ୍ରାମୀ ଏବଂ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ବହୁ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ଆମେ ଜଗନ୍ନାଥ ମନ୍ଦିରରୁ ମଶାଲ ଦୀପ ଆଣି ବିରାଟ ପ୍ରସେସନରେ ଆମର ଗାଁ ପରିକ୍ରମା କଲୁ। ତାପରେ ଆମ ଗୁରୁ ପୂଜନ ହେଲା, ଯେଉଁମାନେ ପ୍ରତିଷ୍ଠାତା ସଭ୍ୟ ଥିଲେ ସେମାନଙ୍କୁ ପୂଜା କଲୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେତେ ପୁରାତନ ଶିକ୍ଷକ, ପ୍ରଧାନ ଶିକ୍ଷକ ସବୁ ଗଲେଣି, ସମସ୍ତଙ୍କୁ ଡାକିଥିଲୁ। ଯେତେ ଯିଏ ଯେଉଁଠି ଥିଲେ, ଏମିତିକି ଜିଲ୍ଲା ବାହାରେ ବି ଥିଲେ, ତାଙ୍କୁ ଡକେଇଛୁ। ଆମେ ଏଠି ଆଣିକି ଆମେ ତାଙ୍କୁ ପୂଜା କରିଛୁ। ଏବେ ମାନ୍ୟବର ବାଚସ୍ପତି ମହୋଦୟା ଏଠି ମୁଖ୍ୟ ଅତିଥି ଭାବରେ, ଉଦ୍ଘାଟକ ଭାବରେ ରହିଥିଲେ, ଆସିଥିଲେ ଏବଂ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମାନ୍ୟବର ମନ୍ତ୍ରୀ, ସେ ଆସିକି ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତାକାଲି MP ମହୋଦୟା, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମହୋଦୟ ଏବଂ ଅନ୍ୟାନ୍ୟ ପୁରାତନ ଛାତ୍ର ସେ ଅନିଲ ନାୟକ, ଏମାନେ ସମସ୍ତେ ଆସିବେ। ଆଉ କାଲି ମଧ୍ୟ କାର୍ଯ୍ୟକ୍ରମ ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଆସନ୍ତାକାଲି ଆସିବା ପାଇଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଏ 50 ବର୍ଷ ଭିତରେ ନାରିଙ୍ଗା ହାଇସ୍କୁଲକୁ ତିଆରି କରି।